ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିନାହିଁ, ତାହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଟଙ୍କାଟେ ବି ମିଳିନି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ସେଇ ଯେଉଁଠି ଆପ୍ଲାଏ କରିଛନ୍ତି ସେଇଠିକି ଯିବେ, ଆପଣଙ୍କର ଷ୍ଟାଟସ୍ ଚେକିଂ କରିବେ। ଷ୍ଟାଟସ୍ ମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଆଧାର ନମ୍ବର ନେଇକି ଯିବେ। ଆଧାର ନମ୍ବର ଦେଲା ପରେ ସେମାନେ ଆପଣଙ୍କର ରିଜେକ୍ଟ ହେଇଛି ନା ଆପଣଙ୍କର ଅଛି, ଆପଣ ସେଠି ଯାଇ ଚେକିଂ କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆଧାର ସାଇଟ୍ରେ ତାକୁ କୁହନ୍ତୁ, ଜନସେବା କେନ୍ଦ୍ରବାଲାକୁ କୁହନ୍ତୁ, ଆଧାର ସାଇଟ୍ରେ ଯାଇକି ଆପଣ ଆଧାରର ଆପଣଙ୍କର କେଉଁ ଆକାଉଣ୍ଟ ସିଡ଼ିଂ ଅଛି ତାହା ଦେଖେଇବ। ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣଙ୍କ ଦେଖେଇବ ଆପଣଙ୍କର କେଉଁ ଆକାଉଣ୍ଟ ଲିଙ୍କ ଅଛି, ସେଇଟା ପ୍ରଥମେ ଚେକିଂ କରନ୍ତୁ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଆଧାର ଲିଙ୍କ ଫର୍ମ ମାଗନ୍ତୁ ଏବଂ ଆଧାର ଲିଙ୍କ, ଆଧାର ଜେରକ୍ସ ଏବଂ ଆକାଉଣ୍ଟ ଜେରକ୍ସ ଦେଇକି ଆପଣ ଆଧାର ଲିଙ୍କ କରିନିଅନ୍ତୁ। ଯଦି ଆପଣଙ୍କର ଲିଙ୍କ ଅଛି, ସବୁକିଛି ଠିକ୍ ଅଛି, ଆପଣଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନି, ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ଆପଣଙ୍କୁ କିଛି କିଛି ଦିନ ମଧ୍ୟରେ ଆପଣଙ୍କର ପଇସା ମିଳିବ। ବର୍ତ୍ତମାନ ସୁଦ୍ଧା 25,11,000 ଲୋକଙ୍କୁ ପଇସା ମିଳିଛି, ଆଉ କିଛି ପଇସା ମିଳିନି। ଏ ବହୁତ ଶୀଘ୍ର ପଇସା ଆସିବ ବୋଲି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏକାଥରେ ସବୁ ପଇସା ଆସିବନି। ପ୍ରଥମେ 25 ଲକ୍ଷ ଲୋକଙ୍କୁ ମିଳିଥିଲା, ତାପରେ ସେକେଣ୍ଡରେ ବି 25 ଲକ୍ଷ ଲୋକଙ୍କୁ ମିଳିବ। ଏହିପରି ଭାବେ 1 କୋଟି ଯେଉଁ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, 1 କୋଟି ଲକ୍ଷ, 1 କୋଟି ଲୋକଙ୍କୁ ପଇସା ମିଳିବ। 25 ଲକ୍ଷ, 25 ଲକ୍ଷ, 25 ଲକ୍ଷ, ଏହିପରି ଫେଜ୍ ବାଇ ଫେଜ୍ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେପର୍ଯ୍ୟନ୍ତ ସବୁ ଠିକ୍ ଥାଇ ମଧ୍ୟ ଆପଣଙ୍କୁ ପଇସା ମିଳିନି, ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ଆପଣଙ୍କର ଆଗେ ଯାଇକି ଚେକିଂ କରିନିଅନ୍ତୁ। ଚେକିଂ କଲା ପରେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ପଇସା କିସ୍ତି ବାଇ କିସ୍ତି ଆକାରରେ ପଇସା ଛାଡ଼ୁଛନ୍ତି। ପଇସା ଛାଡ଼ିଲେ ଆପଣଙ୍କୁ ଆକାଉଣ୍ଟରେ ଲାଗିବ। ତାପରେ ବି ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତାହେଲେ ଆପଣଙ୍କୁ ଗୋଟେ ନମ୍ବର ଅଛି, ସୁଭଦ୍ରା ହେଲ୍ପଲାଇନ୍ ନମ୍ବର, ଆପଣଙ୍କୁ ଭିଡ଼ିଓରେ ଦେଖିପାରୁଥିବେ। ଯଦି ଆପଣ ଦେଖିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ନମ୍ବର ପ୍ରୋଭାଇଡ଼ କରୁଛି, ସେ ନମ୍ବରରେ ଆପଣ କଲ୍ କରିକି ମଧ୍ୟ ଆପଣ ପଚାରି ପାରିବେ। କଲ୍ କରିବାର ସମୟ ହେଉଛି ଦିନ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ତାରୁ ଆଗକୁ ନୁହେଁ।